ଆମର ଡିଷ୍ଟ୍ରିକ୍ଟରେ ଯେତିକି PSO, MP, MLA and ବ୍ୟୁରୋକ୍ରାଟ୍ସମାନଙ୍କ ପାଖରେ ନିଯୁକ୍ତି ଅଛନ୍ତି, ସମସ୍ତଙ୍କୁ ଆମର ଆନୁଆଲ୍ ଯେଉଁଟା ଆମର ଟ୍ରେନିଂ ହୁଏ, ବ୍ରିଫିଂ ସେସନ୍, ସେଇଥିପାଇଁ ଡକା ହେଇଥିଲା। ସେଥିରେ ଆମର ଯେଉଁ ଗାଇଡ଼ଲାଇନ୍ସ ଅଛି ରିଗାର୍ଡ଼ିଂ PSOs ମାନଙ୍କର ଡୁଜ୍ ଆଣ୍ଡ ଡୋଣ୍ଟସ୍, ତାଙ୍କ ବିଷୟରେ ତାଙ୍କୁ ବ୍ରିଫିଂ କରାଯାଇଥିଲା। ଯାହା ଯାହା ପଏଣ୍ଟ ସେଥିରେ ମେନସନ୍ଡ ଅଛି, ସେଇଟା ତାଙ୍କୁ କ୍ଲିୟରଲି ଏକ୍ସପ୍ଲେନ୍ କରାଯାଇଥିଲା। ତା ସାଙ୍ଗେ ସାଙ୍ଗେ ଆମର 1 ଫେବୃଆରୀରୁ ଆନୁଆଲ୍ ରେଞ୍ଜ କୋର୍ସ ଯେଉଁଟା ଅଛି ଡିଷ୍ଟ୍ରିକ୍ଟରେ, ସେଇଟା ଆରମ୍ଭ କରାଯାଇଛି, ତାକି ସବୁ PSOs ମାନେ and all officers also of the district ସେମାନେ ନିଜ ଯେଉଁ ଗନ୍ ଅଛି ତା ସହିତ ୟୁଜ୍ ଟୁ ହେଇପାରିବେ ଆଣ୍ଡ ତାକୁ ଭଲ ଭାବରେ ବ୍ୟବହାର କରିପାରିବେ। ଆମେ ଆଶା କରୁଛୁ କି ଯେଉଁ PSOs ମାନଙ୍କର ଯେଉଁ ବେସିକ୍ ଡୁଜ୍ ଅଛି, ଯେମିତିକି ତାଙ୍କୁ ନିଜ ଏରିଆ ବିଷୟରେ ଜାଣିବାର ଅଛି, ଯେଉଁ ଯାହାକୁ ପ୍ରୋଟେକ୍ଟ କରୁଛନ୍ତି ତାଙ୍କୁ କେଉଁ ପ୍ରକାର ସେଫ୍ ରଖିବାର ଅଛି, ନିୟରେଷ୍ଟ ହସ୍ପିଟାଲ କେଉଁଠି ଅଛି ସେଇଟା ତାଙ୍କୁ ଇନଫର୍ମ ରହିବାର ଅଛି, ଆଣ୍ଡ ଏଇ ପ୍ରକାର ଏଇ ବାବଦରେ ତାଙ୍କୁ ବ୍ରିଫିଂ କରାଯାଇଛି ଆଣ୍ଡ ସେଇ ବାବଦରେ ସେମାନେ କାର୍ଯ୍ୟାନୁଷ୍ଠାନ କରିବେ।
ଆନୁଆଲ୍ ତ ମ୍ୟାଡ଼ାମ୍ ହୁଏ, କିନ୍ତୁ ଏଥରକ ଯେତେବେଳେ ଚାଲିଛି, କଣ୍ଟିନ୍ୟୁ କରୁଛି, ତେଣୁ ଟିକେ ଅଧିକା ତାକୁ କେମିତି ଷ୍ଟ୍ରେନ୍ଥେନ୍ କରାଯିବ, ତା ଉପରେ କିଛି ଆଡ଼ଭାଇସ୍ ତାଙ୍କୁ ଦେଇଛନ୍ତି?
ଯେମିତିକି ମୁଁ କହିଲି କି ଯେଉଁ ଆମର ଯେଉଁଟା ସର୍କୁଲାର ଅଛି, ସେଟାକୁ ରିସର୍କୁଲେଟ୍ କରାଯାଇଛି ଆଣ୍ଡ ତାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ମୁଁ ପର୍ସନାଲି ସମସ୍ତଙ୍କୁ ବ୍ରିଫ୍ କରିଛି। ଆମ ଡିଷ୍ଟ୍ରିକ୍ଟରେ ପାଖାପାଖି 30 ଜଣ PSOs ଅଛନ୍ତି, ସମସ୍ତଙ୍କ ବ୍ରିଫିଂ ହେଇଛି ଆଣ୍ଡ ଯାହାକୁ ବି ଆଡ଼ିସନାଲ୍ କିଛି ଯଦି ଟ୍ରେନିଂ ଦରକାର ଅଛି, ଯାହାର କିଛି ଟ୍ରେନିଂ ରହିଯାଇଛି, ତାକୁ ଆମେ ସେଇ ହିସାବରେ ବ୍ୟବସ୍ଥିତ ଭାବରେ ଆଗାମୀ 6 ମାସ ଭିତରେ ସମସ୍ତଙ୍କୁ ଟ୍ରେନିଂ କରାଇବୁ।